କାଲି ସକାଳଠୁ ବାପାଙ୍କଠୁ ଗୋଟେ କଥା ଶୁଣିକି ମୋ ମନ ପୁରା ଖୁସି ହେଇଯାଇଛି। ମାନେ କାଲିଠୁ ବାପା କହୁଛନ୍ତି କି ଆମେ ଗୋଟେ ଜାଗା ଯିବା। ମୁଁ ପୁରା ଖୁସି ହେଇକି, ମାନେ ଆଜି ଗୁରୁବାର କେତେବେଳେ ହବ, ମୁଁ ସକାଳୁ କେତେବେଳେ ଉଠିକି କାମ ଦାମ ସାରିକି ଫାଷ୍ଟ ଫାଷ୍ଟ ହେଇକି ବାହାରିଯିବୁ। କାହିଁକିନା ବାପା କହିଲେ ସକାଳୁ ସକାଳୁ ହିଁ ଯିବାକୁ ପଡ଼ିବ, ସକାଳୁ ସକାଳୁ ହିଁ ବହୁତ ଭଲ କାମ କରିଥାଏ। ଆଉ ଗୁଡୁକୁ ମୁଁ ରେଡ଼ି କରିଦେଲି ଖୁଆଇ ପିଆଇ ଦେଇକି, କାହିଁକିନା ସେ ଛୋଟ ପିଲାଟା, ତାକୁ ଭୋକ ଲାଗିବ, ଆମେ ନ ଖାଇଲେ ଚଳିବ। ତ ତାକୁ ଆଗ ଖୁଆଇ ଦେଇକି ମୁଁ ରେଡ଼ି କରିଦେଲି। ତାପରେ ମୁଁ ବି ଗାଧେଇ ପାଧେଇକି ଠାକୁର ପୂଜା ବାପା କରିଦେଲେ, କାହିଁକିନା ମୋତେ ଟାଇମ୍ ଲାଗିଯାଉଥିଲା ପୁଅକୁ ଖୁଆଇବା ପାଇଁ ଆଉ ମୋତେ ଲେଟ୍ ହେଇଯିବ କୁଆଡ଼େ। ବାପା ସେଇଠୁ କହିଲେ, ହଉ, ମୁଁ ଆଜି ଠାକୁର ପୂଜା କରିଦେଉଛି। ତ ବାପା ଠାକୁର ପୂଜା କରିସାରିଲା ବେଳକୁ ମୁଁ ଗୁଡୁକୁ ପୁରା ଖୁଆଇ ଦେଇକି ତାକୁ ବି ରେଡ଼ି କରିଦେଲି। ମୁଁ ବି ରେଡ଼ି ହେଇଗଲି। କ'ଣ ସବୁ ଜିନିଷ ଦରକାର ତାକୁ ବି ନେଇଗଲି। ଆଉ ଗୁଡୁ ତାପରେ ବାହାରି ଆସିଲା ପରେ ବାପା ତାଙ୍କର ସେପଟରେ ମାନେ ଅଟୋବାଲାକୁ ଫୋନ୍ କଲେ। ତାପରେ ଆମେ ସବୁ ବାହାରିଲୁ। ଗୁଡୁ ବି ଦେଖନ୍ତୁ ରେଡ଼ି ହେଇଯାଇଛି। ଗୁଡୁ ଶୀତ, ମାନେ ସକାଳୁ ସକାଳୁ ଯାଉଛୁ ନା, ଶୀତ ଲାଗିବ, ସେଥିପାଇଁ ତାକୁ ଗୋଟେ ଜ୍ୟାକେଟ୍ ପିନ୍ଧେଇ ଦେଇଛି। ବାପା ତାଙ୍କର ପଛରେ ଆସନ୍ତି କି ସବୁ ଘର ଦ୍ୱାର ଲାଇଟ୍ ବନ୍ଦ କରିକି ଆଉ ଚାବି ପକେଇକି ବାପା କହିଲେ, ତମେ ଯାଅ, ଅଟୋ ପାଖରେ ରହିଥିବ, ଆମେ ଯାଉଛୁ। ତ ଆମେ ଦେଖିପାରୁଥିବେ ସକାଳ ଏବେ ମାନେ ଟିକେ ଟିକେ ଖରା ହେଇଛି। ତ ଆମେ ଆସିକି ଅଟୋରେ ପହଞ୍ଚିଗଲୁ। ବାପା ତାଙ୍କର ପଛରେ ଆସୁଛନ୍ତି। ଆଉ ଗୁଡୁ ଏପଟରେ କେମିତି ଏକ୍ସାଇଟେଡ଼ ଅଛି। ସିଏ ତ କୁଆଡ଼େ ଯିବା ପାଇଁ କହିଲେ ସେ ପୁରା ବହୁତ ଖୁସି ହେଇଯାଏ, କାହିଁକିନା ତାକୁ ଭଲ ଲାଗେ ଘରେ, ମାନେ ଘରେ ବେଶୀ ସମୟ ରହିଲା ବେଳକୁ ତାକୁ ଭଲ ଲାଗେନି। ସେ ଯେତେବେଳେ ବି ତା ବାପା ଆସେ, କହିବେ ବାହାରେ ଚାଲ, ବୁଲିବାକୁ ଯିବା ଟିକେ। ମୋତେ ବି ଘରେ ବେଶୀ ସମୟ ରହିଲେ ଟିକେ ସବୁ ସମସ୍ତଙ୍କୁ ମାନେ ଘରେ ବେଶୀ ସମୟ ରହିଲେ ତାଙ୍କୁ ବୋର୍ ଲାଗେ ନା ନାଇଁ? ତ ସେମାନେ ଟିକେ ଚାହାନ୍ତି ଆମେ ଟିକେ ବୁଲାବୁଲି କରିକି ଟିକେ ପଳେଇ ଆସିଲେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ମାନେ ସବୁବେଳେ ଯେମିତି ଘରେ ରହିଛି, ସେଇ ସେଇ କାମ, ସେଇ କାମ, ସେଇ ଇରିଟେଡ଼ ହେଇଯାଏ। ତ ସେଇଟା ଗୁଡୁର ବାବା ଠିକ୍ ଜାଣନ୍ତି। ଆଉ ସେ ବି ସେମିତିକା ଯେତେବେଳେ ବି ଆସନ୍ତି, ଟିକେ ଆମକୁ ବୁଲେଇକି ନେଇ ଆସନ୍ତି। ପାଖ ହଉ ଯେଉଁଠି ହଉ, ଟିକେ ବୁଲେଇକି ନେଇ ଆସନ୍ତି। ତ ବାପା ପଳେଇ ଆସିଲେ, ଆମେ ତାପରେ ଗାଡ଼ିରେ ଚାଲିଲୁ। ଗାଡ଼ି ମାନେ ସେଟା ଜାଗାଟା ମୁଁ ଏଇଠିକି ଫାର୍ଷ୍ଟ ଟାଇମ୍ ଯାଉଛି, ତ ମୁଁ ଜାଣିନି ରାସ୍ତା କେଉଁଠି। କିନ୍ତୁ ବାପା ସେ ରାସ୍ତାରେ ଯେ କହିକି ଯାଉଥିଲେ ଯେ ଗୁଡୁ ଯେତେବେଳେ ବି ଛୋଟ ଥିଲା, ସେତେବେଳେ ବି ବାପା ମାନେ ବୋଉ ଦୁଇ ଜଣ ନେଇକି ତାଙ୍କୁ ଯାଆନ୍ତି। ତାପରେ ମୁଁ ୟାଙ୍କୁ ଫୋନ୍ କଲି, ଇଏ କହିଲେ ଯା, ସେତେବେଳେ ଗୋଟେ ଜିନିଷ ହେବ, ସେତେବେଳେ ଗୁଡୁ କାନ୍ଦିବ। ମୁଁ ସେଇଠୁ କହିଲି, କେଉଁ ଜିନିଷ ହେବ? କହିଲା ଦେଖିବୁ, ରହିଥା ଯା। ମୁଁ କହିଲି ଛୋଟ ପିଲାମାନଙ୍କୁ କ'ଣ ଏମିତି କାନ୍ଦିବ ଯେ? ମୁଁ ଯେତିକି ଏକ୍ସାଇଟେଡ଼ ଥିଲି, ସେତିକି ବି ଡରିକି ଥିଲି, ଗୁଡୁ କାନ୍ଦିବନି ତ, ଗୁଡୁ କାନ୍ଦିବନି ତ। ତ ଯାହା ହଉ, ଦେଖାଯିବ ସେ ଜାଗାକୁ ଗଲା ପରେ। ତ ଆମ ରାସ୍ତା ଯେଉଁ, ଆମେ ଯେଉଁ ରାସ୍ତାରେ ଗଲୁ, ସେଇଟା ହେଉଛି ତିହିଡ଼ି ରାସ୍ତାରେ। ତ ତିହିଡ଼ି ପାଖରେ ସେ ଗାଁଟା। ତ ସେ ଗାଁଟା କେଉଁ ଗାଁ ମୁଁ ଜାଣିନି, ମୁଁ ଗଲା ପରେ ଆପଣମାନଙ୍କୁ ଦେଖେଇଦେବି କେଉଁ ଗାଁ। ତ ଆମେ ଯାଉଛୁ, ଦେଖିପାରୁଥିବେ କେତେ ମାନେ କୁହୁଡ଼ି ବି ହେଇଛି। ଧୀରେ ଧୀରେ କୁହୁଡ଼ି ଟିକେ ଟିକେ ଛାଡ଼ିଗଲାଣି। ତାପରେ ଆସି ପହଞ୍ଚିଗଲୁ ସେ ଗାଁ ଭିତରକୁ। ଗାଡ଼ି ଗଲା ଆଉ ଗାଁରେ ଘର ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତାପରେ ଆସିଗଲା ଆମର ଜାଗା ଉପରକୁ, ମାନେ ସେଇ ଯେଉଁ ମନ୍ଦିରକୁ ଆମେ ଆସିଛୁ, ସେଇ ମନ୍ଦିର ହେଉଛି ଆମ ପରିବାର ସମସ୍ତେ ଆସନ୍ତି ସେଇ ମନ୍ଦିରକୁ। ଆଉ ଏ ମନ୍ଦିର ବହୁତ ମାନେ ବହୁତ ଲୋକ ଆସନ୍ତି। କ'ଣ ପାଇଁ ଆସନ୍ତି, ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଆଜି ଟିକେ ଫାଙ୍କା ଅଛି, ମୋତେ ବହୁତ ଭଲ ଲାଗିଲା, କାହିଁକିନା ଫାଙ୍କା ଅଛି ବୋଲି ଆମେ ଶୀଘ୍ର ଶୀଘ୍ର ସବୁ କାମ କରିଦେଲୁ। ଭିଡ଼ ଥିଲେ ବହୁତ ଟାଇମ୍ ଲାଗିଥାନ୍ତା। ତାପରେ ଆମେ ବି କିଛି ଖାଇନୁ। ମୁଁ ଖାଇବା ଚଳେ, କିନ୍ତୁ ବାପା ଖାଇନାହାନ୍ତି। ବାପା ଖାଲି ବିସ୍କେଟ୍ ଦୁଇଟା ଗାଧେଇକି ପାଟିରେ ପକେଇକି ପଳେଇ ଆସିଛନ୍ତି। ତ ମୁଁ ବି ଖାଇନି, କାହିଁକିନା ମାଆଙ୍କ ପାଖକୁ ଆସିବୁ ଆଉ ଖାଇ ପିଇକି ଆସିବୁ ନା, ମନ୍ଦିର ଜାଗାକୁ ଆସିବୁ। ତ ଏଠି ବାପା କହିଲେ ଚାଲ ଭୋଗ ନେଇଯିବା। ତ ଭୋଗ ଏଠି ଆମର କିଣା ହେଉଥିଲା। ତ ସେଇଠି ଭୋଗ କିଣି ସାରିଲା ପରେ ଆମେ ଚାଲିଗଲୁ ମନ୍ଦିର ପାଖରେ ଟିକେ ବସିବା ପାଇଁ। ମନ୍ଦିର କ୍ଲୋଜ୍ ହେଇକି ଥିଲା। ତ ଘଣ୍ଟ ହୁଳହୁଳି ମରା ହେଉଥିଲା, ଗାଧୁଆ ହେଉଥିଲା ବୋଧେ ଠାକୁର ମାନେ ମାଆଙ୍କୁ ଭିତରେ। ତ ମୁଁ ଭଲସେ ଫାର୍ଷ୍ଟ ଟାଇମ୍ ନା, ମୁଁ ଜାଣିନି ଭଲସେ, ସମସ୍ତେ ଅପେକ୍ଷା କରିଥିଲୁ। ତାପରେ ପାଦୁକ ଟିକେ ଦେଲେ ସେ ନନା ଆଣିକି, ସେଇଠୁ ମୁଁ ଜାଣିଲି ଯେ ଏଇଟା ଗାଧୁଆ ପାଣି, ଯେଉଁ ଭୋଗ ରାଗ ସବୁ ହେବ। ଆଉ ତାପରେ ଆଉ ମା ଗାଧେଇ ସାରିଲେ। ଆଉ ଏ ମାଆଙ୍କ ନାଁ ଆପଣମାନେ ପଛରେ ଦେଖିବେ। ତ ଦେଖିପାରୁଥିବେ ଧୀରେ ଧୀରେ କେତେ ଭିଡ଼ ହେଇଗଲାଣି। ବାପା କହିଲେ ପୁଅକୁ ଧରିଥା, ମୁଁ ଯାଉଛି ଏଠି ଭୋଗ କରିଦେବି। ଲାଇନ୍ ଦେଇଥିଲେ ଲୋକମାନେ ସମସ୍ତେ। ତ ସେଇ ଭିତରେ ମୁଁ କହିଲି ଯାଉଛି ସେ ଟିକେ ମାନେ ମନ୍ଦିରର ଚାରିପଟେ ଟିକେ ଦେଖି ଆସିବି। ତ ମନ୍ଦିର ଚାରିପଟେ ନ ଯାଇକି ବି ମୁଁ ପାଖରେ ପାଖରେ ସବୁ ଦେଖୁଥିଲି ମାଆଙ୍କର ସବୁ, ବହୁତ ସାରା ମାଆଙ୍କର ସବୁ ମୂର୍ତ୍ତି ହେଇଛି, ଦୁର୍ଗା ମା ଆଉ ଲକ୍ଷ୍ମୀ ମା, ଏ ମାଆଙ୍କର ମନ୍ଦିର। ମୁଁ ମାନେ ସବୁ ମୂର୍ତ୍ତି ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଗୁଡୁ ବି କହିଲା ଜେଜେ କାହାନ୍ତି ଜେଜେ? ମୁଁ ଜେଜେ ଆସୁଛନ୍ତି, ରହିଥା ଦେଖ। ତାପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ହେଇଛି। ଯେହେତୁ ମାଆଙ୍କର ମାନେ ଏଇ ସ୍ଥାନଟି, ତ ମାଆଙ୍କର ବହୁତ ସାରା ମୂର୍ତ୍ତି ହେଇଛି। ଆପଣମାନେ ଏଇ ମାଆଙ୍କ ନାଁ ସବୁ ମୋତେ କହିବେ। ମୁଁ ବହୁତ ମାଆଙ୍କ ନାଁ ଜାଣିପାରିଲି, କିନ୍ତୁ ଆଉ ବହୁତ ମାଆଙ୍କର ନାଁ ଜାଣିପାରିଲିନି। ଆଉ ସରସ୍ୱତୀ ମା, ଲକ୍ଷ୍ମୀ ମା, ଦୁର୍ଗା ମା, ଯେତିକି ମୁଁ ଜାଣିଛି ସବୁ ମାଆଙ୍କର ମୁଁ ନାଁ ବି ମାନେ କହିଦେଉଛି ଆପଣମାନଙ୍କୁ। କିନ୍ତୁ ଯେଉଁ ମାଆଙ୍କ ନାଁ ଜାଣିନି, ମୁଁ ମୋତେ ଟିକେ କମେଣ୍ଟ କରି କହିବେ, ମୁଁ ଜାଣିପାରିଲିନି। ତାପରେ ଦେଖନ୍ତୁ ମନ୍ଦିରର, ମାନେ ଏ ମନ୍ଦିର ବହୁତ ପୁରୁଣା। ବାପା କହୁଥିଲେ କି ଏ ମନ୍ଦିରକୁ ମାନେ ଯେଉଁ ଆମେ ଯେଉଁ କାମ ପାଇଁ ଆସିଛୁ, ଏ ମନ୍ଦିର ସବୁବେଳେ ଖୋଲେ, କିନ୍ତୁ ବେଶୀ ମାଆଙ୍କର କାମ କରିଥାଏ, ଯେଉଁଥିପାଇଁ ଆମ ଗୁଡୁକୁ ଆଣିଛୁ କି ତାର ଯେଉଁ ଦୃଷ୍ଟି ନଜର ଯେଉଁ ପଡ଼ୁଛି, ତ ଦୃଷ୍ଟି ନଜର ଛୁଆଙ୍କୁ ପଡ଼ିଲେ ଛୁଆମାନେ ଶୁଖିଯାଆନ୍ତି, ଖାଲି ଅସୁସ୍ଥ ହୁଅନ୍ତି। ତ ଏଇ ଗୋଟେ ମାନେ ରହିଛି ଯେ ମାଆଙ୍କ ପ୍ରତି ଗୋଟେ ଭକ୍ତି କହିଲେ ଚଳେ। ତ କି ମାଆଙ୍କର ଗାଧୁଆ ପାଣି ପାଦୁକା ଭଳିଆ ପାଆନ୍ତି ସମସ୍ତେ। ତା ସହିତ ମାଆଙ୍କର ପାହାର ଟିକେ ପଡ଼େ, ତା ସହିତ ଟିକେ ମୁହଁକୁ ଯେଉଁ ପାଣିଟା ଛିଞ୍ଚନ୍ତି, ସେଇ ପାଣିଟା ଭାରି ମାନେ ହଠାତ୍ ପୁଣି ଆତକା ମାତକା ହେଇଯିବେ ଛୁଆ ଗୁଡ଼ାକ। ତ ସେଇଟା ଭଲ କାମ କରେ। ତ ସେଇ ପାଣିକୁ ବି ସମସ୍ତେ ବୋଟଲରେ ପୂରେଇକି ନେଇଯାଆନ୍ତି। ଘରେ ବି ଧରାଯାଉ କାହାକୁ ଥଣ୍ଡା ମାନେ ଜ୍ୱର କି ଦୃଷ୍ଟି ନଜର ଲାଗିଲା, ସେ ପାଣି ଟିକେ ଛିଞ୍ଚି ଦେଲେ ସେ କାମ କରେ ଭଲ। ତ ଗୁଡୁର ବାବା ବି ଛୋଟବେଳେ ଆସନ୍ତି, ଆଉ ସିଏ ବି ମୋତେ ସେଇ କଥା କହିଲେ କି ସେ ଯେଉଁ ପାଣି ଯେଉଁ ଛିଞ୍ଚିବେ, ସେ ପାଣିଟା ଯେତେବେଳେ ମୁହଁରେ ପଡ଼ିବ, ସେ କେମିତି କାନ୍ଦିବ ଦେଖିବୁ। ମୁଁ କହିଲି, କ'ଣ କାନ୍ଦିବ, ସେ ଏତେ ଜୋରରେ ଛିଞ୍ଚିବେ? କହିଲେ, ଦେଖିବୁ ର। ତ ସେଇଟା ବି ମୁଁ ସେଇଟା ଦେଖୁଥିଲି। ମୁଁ କହିଲି, କାନ୍ଦିବ ତ? ଛୁଆ ତ କେହି କାନ୍ଦୁନଥିଲେ, ଛୋଟ ବେଶୀ ଛୋଟ ପିଲା ଗୁଡ଼ା ଟିକେ କାନ୍ଦୁଥିଲେ, ନହେଲେ ଯେଉଁମାନେ ନର୍ମାଲି ସମସ୍ତେ ଜାଣିଛନ୍ତି, ସେମାନେ ବୋଧେ ଜାଣିଯାଇଛନ୍ତି, ସେଥିପାଇଁ ହସି ହସି ପାଣି ଛିଞ୍ଚିଦେଲା ବେଳକୁ ହସି ହେଇକି ପଳାଉଛନ୍ତି। ତ ସେଇଆକୁ ଦେଖିକି ଗୁଡୁ ଦେଖୁଥିଲା, ଯାହା ହଉ ସେମାନେ ସବୁ ହସୁଛନ୍ତି କହିକି ଦେଖିଦେଉଥିଲା, ଭାଇ ଭାଇ କହୁଥିଲା। ତା ମୁହଁକୁ ଯେମିତି ଦୁଇଥର ପାଣି ଛିଞ୍ଚା ହେଲା, ସେ ତ ପୁରା କାନ୍ଦିବାକୁ ଲାଗିଲା। ଆଉ ତାପରେ ପାଦୁକ ଟିକେ ପେଇ ଦେଇକି, ପାହାର ଟିକେ ଖୁଆଇ ଦେଇକି ତାକୁ ନେଇ ଆସିଲୁ। ଆଉ ଯେତେବେଳେ ବି ମାଆଙ୍କ ନାଁ ଯେଉଁଠି ଯିଏ ଯେଉଁମାନେ ନିଅନ୍ତି, ତ ନିଶ୍ଚିତ ଆସିବାକୁ ପଡ଼ିବ। ତ ଆମର ମାଆଙ୍କ ନାଁ ନେଇଥିଲୁ, ତ ବାପା କହିଲେ ନ ନେଲେ ମାଆଙ୍କ ପାଖକୁ ସେ ସେମିତି ହେବ, ଶୁଖିଯିବ। ଟିକେ ମାଆଙ୍କ ନାଁ ନେଇଛନ୍ତି, ଟିକେ ବୁଲି ଆସିବା। ତ ଯାହା ହଉ, ମୋତେ ଭଲ ଲାଗିଲା, ମାଆଙ୍କ ପାଖକୁ ଆସିଲି। ଆଉ ବାପାଙ୍କର ମୋର ଆସିକି ଏଠି ଫଟୋ ଉଠାଉଥିଲୁ। ମୁଁ କହିଲି, ବାପା ରୁହ, ଗୋଟେ ଫଟୋ ଉଠେଇବା, ଆସିଛନ୍ତି ଏତେ ଭଲ ଜାଗାକୁ। ତ ବାପା ପୁଅକୁ ଧଇଲେ। ମୁଁ କହିଲି, ମୁଁ ଟିକେ ଏତେ ସୁନ୍ଦର ଜାଗାଟେ, ଆଉ ଏଇଟା ଏଇ ମାଆଙ୍କ ନାଁ ହେଉଛି ସାଡ଼ାଶୁଣି। ମୁଁ ଏଇ କଥାଟା ଯେତେବେଳେ ଶୁଣିଲି, ବାପାଙ୍କୁ ପଚାରିଲି, ବାପା ଯେ ସାଡ଼ାଶୁଣି ଯେ କହୁଛନ୍ତି, କିନ୍ତୁ ମୁଁ ତ ଏଇଟା ଇମାଜିନ୍ ରଖିଥିଲି ଯେ ସାଡ଼ା ଗଛର, ମାନେ ଆମେ ସବୁ ଗପ ଛୋଟବେଳେ ଶୁଣିଥାଉ ନା ଯେ ସାଡ଼ା ଗଛର ଭିତରେ ସାଡ଼ାଶୁଣି ମା ରୁହନ୍ତି ଆଉ ସେ ବହୁତ ସୁନ୍ଦର ଦେଖିବାକୁ। ତ ଏଠି ତ କୌଣସି ସାଡ଼ା ଗଛ ମୁଁ ଦେଖିବାକୁ ପାଉନି, ସବୁ ତ ମନ୍ଦିର, ସାଡ଼ା ଗଛ। ବାପା ସେ କଥା କହିଲେ କି ସାଡ଼ା ଗଛ ଆଗରୁ ଥିଲା, ବହୁତ ବଡ଼ ସାଡ଼ା ଗଛ। ତ 1999 ମସିହା ବନ୍ୟାରେ ବୋଧେ ସେଇଟା ମାନେ ଗଡ଼ି ପଡ଼ିଲା। ତ ସେବେଠୁ ଏଇ ମନ୍ଦିର ସ୍ଥାପନ ହେଇଛି, ଆଉ ସେ ମନ୍ଦିର ପାଖରେ ପୂଜାରୀ ସମସ୍ତେ ପୂଜା କରନ୍ତି। ଆଉ ଏଠି ଅଲେଖ ମହିମାର ବାବାମାନେ ବି ଆସିକି ଏଠି ଟିକେ ବସନ୍ତି, ମେଳା ମଠ ହୁଏ ବହୁତ। ମାନେ ଯେତେବେଳେ କିଛି ସଂକ୍ରାନ୍ତି ମହୋତ୍ସବ ପଡ଼ିଯାଏ, ମାଆଙ୍କର ବହୁତ ଜାକଜମକରେ ମାନେ ପୂଜା ହୁଏ। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ମାନେ ମାଆଙ୍କୁ ଦେଖିକି ମୋତେ ଲାଗିଲା କି ସମଲେଶ୍ୱରୀ ମା ଯେମିତି ଦେଖା ହୁଅନ୍ତିନି, ସେମିତିକା ମୁଁ ଭାବିନେଲି। ମୁଁ ଦେଖିଥିଲି, ସମଲେଶ୍ୱରୀ ଯାଇଥିଲି ଯେତେବେଳେ ଦେଖିଥିଲି ମାଆଙ୍କୁ, ପୁରା ଡିଟୋ ଦେଖାହେଲେ। ମୁଁ କହିଲି, ଯାହା ହଉ, ମାଆଙ୍କୁ ମାନେ କଳ୍ପନା ଏଠି ବି ମୁଁ ଦେଖିଦେଲି ମାଆଙ୍କୁ। ତ ଏଇ ମନ୍ଦିରଟି ଦେଖନ୍ତୁ, ଏଇଠି ହେଉଛି ଆମର ତାଙ୍କର ପୋଷ୍ଟର ଦେଇଛନ୍ତି। ତ ସେଇ ଜିନିଷରେ ଆପଣମାନେ ଜାଣିପାରୁଥିବେ ଯେ ମୁଁ ମନ୍ଦିରର କେଉଁ ମାଆଙ୍କ ମନ୍ଦିରକୁ ମୁଁ ଆସିଛି। ତ ସେଇ ମାଆଙ୍କ ନାଁ ହେଉଛି ସାଡ଼ାଶୁଣି। ଆଉ ଆପଣମାନେ ଗପରେ ଶୁଣିଥିବେ, ଆପଣମାନେ ବହୁତ ସାଡ଼ାଶୁଣି ଗପ ଶୁଣିଥିବେ, କିନ୍ତୁ ଏଇଠି ଆମର ସାଡ଼ାଶୁଣି ମା ରିଏଲରେ ଅଛନ୍ତି। ଯେଉଁମାନଙ୍କୁ ଧରାଯାଉ ଛୋଟ ପିଲାମାନେ ହଉ କି ବଡ଼ ପିଲାମାନେ ହଉ, ଝଡ଼ା ଫୁଙ୍କା କରିବାକୁ ଏଠି ଆସନ୍ତି। ସେ ପୁଣି ମଙ୍ଗଳବାର ଆଉ ଗୁରୁବାର, ଏଇ 2 ଦିନରେ ଭଲ କାମ କରେ। ନହେଲେ ଅଲଗା ଦିନରେ ଏମିତି ପୂଜା ହୁଏ, କିନ୍ତୁ କାମଟା ଏଇ ଦିନ କରନ୍ତି ବୋଲି ଲୋକମାନେ ବହୁତ ଭିଡ଼ ହୁଏ। କିନ୍ତୁ ମାନେ ବେଷ୍ଟ ଲକ୍ ଯେ ଆମର ଆଜି ବେଶୀ ଭିଡ଼ ନଥିଲା। ଆଉ ଆମେ ଏମିତି ଗୋଟେ ଦିନରେ ଆସିଥିଲୁ, କମ୍ ଭିଡ଼ ଥିଲା, ସମସ୍ତେ ପଳେଇଗଲେ। ଆଉ ଆମେ ସେଇଥିପାଇଁ ଭଲସେ ମନ୍ଦିରକୁ ଭଲସେ ଦର୍ଶନ କରିପାରିଲୁ ମାଆଙ୍କୁ। ଆଉ ଏପଟରେ ଦେଖନ୍ତୁ, ସମସ୍ତେ ପୁଣି ପାର୍ସଲ ବି ନେଇଯାଉଛନ୍ତି ପାଣି ଗୁଡ଼ାକ, ଯେଉଁ ଗାଧୁଆ ପାଣି ମାଆଙ୍କର। ଆଉ ସେଇଟା ଭଲ କାମ କରେ। ଆମର ବି ଯେତେବେଳେ ବି ଆସନ୍ତି ଯିଏ, ଏଇ ପାଣି ନେଇକି ଯାଆନ୍ତି। ଆମେ ବି ସେ ପାଣି ନେଇକି ଯାଉଥିଲୁ। ତ ମୁଁ ମୋତେ ବହୁତ ଭଲ ଲାଗୁଥିଲା ସେ ଜାଗାଟା, ବହୁତ ଶାନ୍ତ ଲାଗୁଥିଲା ଆଉ ମାନେ ପୁରା ଗାଁର ପରିବେଶଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ମାଆଙ୍କୁ ବିଦାୟ ଦେଇକି ଆମେ ଏପଟେ ଚାଲି ଆସିଲୁ। ଆଉ ଛୋଟ ପିଲାଙ୍କୁ ନେଇକି ଆସୁଛୁ ମାନେ ଦୋକାନ ତ ବଜାର ଟିକେ ଚାରିପଟରେ ଅଛି, ତ କିଛି ତ କିଣିବାକୁ ପଡ଼ିବ। ଆଉ ଗୁଡୁ ପାଇଁ କ'ଣ କିଣିବି ଭାବିଲା ବେଳକୁ ଗୁଡୁ ତାର ଗୋଟେ ଗୋଟେ ଜିନିଷ ଧରି ନେଉଛି, କହୁଛି ମାମା ଏଇଟା, ମାମା ସେଇଟା, ମାମା ଏଇଟା। ଆଉ ତା ପାଇଁ ଗୋଟେ ପେ ପେ ଗୋଟେ ବାଲା ଗୋଟେ ନେଇ ଆସିଥିଲୁ, ଗୋଟେ ପେଙ୍କାଳି। ଆଉ ସେ ପେଙ୍କାଳିଟା ନେଇ ଆସିକି ଏପଟକୁ ଆସିଲୁ। ଆହୁରି ଗୋଟେ ବହୁତ ସୁନ୍ଦର ଗୋଟେ ମାନେ ଦୋକାନ ଥିଲା। ଆଉ ସେ ଦୋକାନରେ ମୋତେ ଫଟକାଟା ବହୁତ ଭଲ ଲାଗିଲା। ମୁଁ କହିଲି ଯେଉଁ ଫଟକା ବାହାରେ ଯେଉଁ ବବଲ୍ସ ସବୁ ହୁଏ, ଆଉ ସେ ବବଲ୍ସ ଗୁଡ଼ା ଫୁଙ୍କି ତ ପାରିବନି ସେ, ଆଉ ତାକୁ ଏମିତି କାର୍ଟୁନ୍ ମାଟୁନ୍ ଦେଖିଲେ, ସେଇ ଯେଉଁ ଫଟକା ଗୁଡ଼ା ଦେଖିଲେ ସେ ଭାରି ଖୁସି ହେଇଯାଏ। ତ ମୁଁ ଭାବିଲି ସେ ଫଟକା ଗୁଡ଼ା ନେଇଯିବି, କିନ୍ତୁ ଯେତେବେଳେ ତାକୁ ଆଣିକି ଗୋଟେ ଧରେଇ ଦେଲି, ମୁଁ କହିଲି ତୁ ନେବୁ ନା ଏଇଟା? କହିଲା ହଁ। କିନ୍ତୁ ସେ ଯଦି ଥରେ ଠିପି ଖୋଲିକି ଧରେଇଦେମି, ସେ ତାର ଏକଦମ ସବୁ ଢାଳିଦେବ। ତ ମୁଁ ସେଇଥିପାଇଁ ମୁଁ କହିବା ପୂର୍ବରୁ ସିଏ ନା କହିକି ରଖିସାରିଲାଣି। ତ ସେଇଟା ଆମେ କିଣିବୁ ବୋଲି ଭାବୁଥିଲି। ବାପା କହିଲେ ନା ନା, ସେ ଢାଳିଦେବ, ସେ ବଡ଼ ହଉ, ସେକୁ ନେବା। ତ ବାପା ତାଙ୍କର ଆଉ କ'ଣ କିଣିବା କଥା ଏପଟରେ କିଣାକିଣି କଲେ। ତ ମୋତେ ତ ଜାଣିଥିବେ, ମୁଁ ବେଶୀ କିଣାକିଣିର ଯେତିକି ନିଜ ପ୍ରତି ନ ନିଏ, ବେଶୀ ମୋର ଟିକେ ଘର ପ୍ରତି ନିଏ, ମାନେ ଘରୋଇ ଜିନିଷ କିଛି କପ୍ ହେଲା କି କିଛି ଜିନିଷ। ତ ମୁଁ ସେସବୁ ଦେଖୁଥିଲି। ମୋତେ ଏଇଟା ଟିକେ ଏଇ ଯେଉଁ ବ୍ଲେଣ୍ଡିଙ୍ଗ କରନ୍ତି, ଯେଉଁ ଆମର ଅଣ୍ଡା ମଣ୍ଡା ଘୋଳାନ୍ତି ଯେଉଁ, ସେଇ ଜିନିଷଟା ମୁଁ ଟିକେ ନେଇକି ପଳେଇ ଆସିଲି। ତାପରେ ଆସିଲି ଖାଇବା ବେଳ, ମାନେ ମୁଁ ଖାଇନଥିଲି, ଭୋକ ଜୋରରେ ଲାଗିଥିଲା। ଆମେ ତ ଆସିଲୁଣି କେତେବେଳଠୁ, ସକାଳେ କିଛି ଖାଇନଥିଲୁ। ତ ଏଠି ଗୋଟେ ବଢ଼ିଆ ଭାଇନା ଜଣେ ଗୁପଚୁପ୍ ଦେଉଥିଲେ। ଗୋଟେ ଗୁପଚୁପ୍ ନେଇ ଆସିକି ଗୁଡୁକୁ ଶୁଖିଲା ଧରେଇଦେଲି। ମୁଁ କହିଲି, ଗୁଡୁ, ତୁ ତୋର ଖା ଏଇଟା, ଆଉ ମୁଁ ଗୁପଚୁପ୍ ଖାଇବି। ଗୁପଚୁପ୍ ସତରେ ବହୁତ ଟେଷ୍ଟି ହେଇଥିଲା। ଆଉ ସେତେ ଟେଷ୍ଟି ହେଇଥିଲା ବୋଲି ମୋତେ ଚାଟ୍ ଖାଇବାକୁ ଲୋଭ ହେଲା। ମୁଁ କହିଲି ଗୋଟେ ଚାଟ୍ ବନେଇ ଦିଅନ୍ତୁ। ତ ଚାଟ୍ ସେ ବନେଇ ଦେଇଥିଲେ। ଆଉ ସେ ଚାଟ୍ଟା ମାନେ ଏତେ ସୁନ୍ଦର, ମାନେ ସବୁ ଏତେ ଜିନିଷ ସବୁ ପକେଇଲେ, ଆଉ ମୁଁ ଦେଖିକି କହିଲି ସତରେ ସେ ଚାଟ୍ଟା ବହୁତ ବଢ଼ିଆ ହେଇଥିବ। ଆଉ ମୁଁ ଟିକେ ରାଗ ଖାଏ, ମୁଁ ସେଠି ରାଗ ତାକୁ ପକେଇବାକୁ କହିଲି। ସେ ତାଙ୍କର ମୋତେ ବନେଇ ବାନେଇକି ସବୁ ଦେଇଦେଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା ଚାଟ୍ଟା। ଆଉ ଯେତିକି ସୁନ୍ଦର ଦେଖାହେଉଛି, ସେତିକି ବି ଟେଷ୍ଟି ଥିଲା। ତାପରେ ଶୀତ ଦିନ, ମୋତେ ତ ଆଉ ଖରା ଟିକେ ପଡ଼ୁଥିଲା ସେଇଠି, ମୁଁ ମୋର ବସିକି ଖାଇବାରେ ଲାଗି ପଡ଼ିଥିଲି। ଆଉ ମୋତେ ଏତେ ବଢ଼ିଆ ଲାଗୁଥିଲା, ମୁଁ ମୋର ନିର୍ଦ୍ଧୁମ ଖାଇ ଚାଲିଛି। ଗୁଡୁ ସେପଟେ ଡାକୁଛି, ମାମା ମୋତେ ଗୋଟେ ଦେ, ମୋତେ ଦେ। କିନ୍ତୁ ରାଗ ପଡ଼ୁଛି ବୋଲି ମୁଁ ତାକୁ ଦେଉନି, କାହିଁକିନା ମଟର ଗୋଟେ ଦେଇଦେଲି, ସେ ତାର ଖାଉ ଖାଉ ତାର ତଳକୁ ସବୁ ପକେଇଦେଲା। ମାନେ ଖାଲି କହିଲା ପାଣି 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 ହେଲା। ମୁଁ ସେଥିପାଇଁ ତାକୁ ଆଉ ଦଉନି, ମୁଁ ମୋର ଖାଇଦେଲି। ବାପା କହିଲେ ତୁ ଖାଇସାର, ମୁଁ ଗୋଟେ ଅଲଗା କିଛି ଖାଇଦେବି। କିନ୍ତୁ ମୁଁ କହିଲି ବାପା, ଆଜି ଏତେ ଟେଷ୍ଟି ଲାଗୁଛି, ତୁମେ ଗୋଟେ କ'ଣ ଖାଇବ ନା ଖାଇଦେବନା? ବାପା କହିଲେ ହଉ ଦେଖିବା, ତୁ ଖାଇସାର ଶୀଘ୍ର, ମୁଁ ପୁଅକୁ ଧରିଛି। ଏପଟରେ ଗାଈ ମାନେ ଯେଉଁ ନେଇକି ଯାଉଥିଲେ ସମସ୍ତେ, ମୁଁ ଦେଖିକି କହିଲି ବଢ଼ିଆ ଲାଗୁଛି। ଦେଖିଲା ବେଳକୁ ଗାଁର ପରିବେଶଟା ପୁରା ଅମୃତମୟ ଲାଗୁଛି ସେ ସକାଳୁ ସକାଳୁ ଏଇ ଦୃଶ୍ୟ ଦେଖିଦେଇକି। ତାପରେ ବାପାଙ୍କୁ କହିଲି, ବାପା ତମେ କ'ଣ ଖାଇବ, କ'ଣ ଜଳଖିଆ ଖାଇବ? କହିଲେ, ବାପା କହିଲେ ନା ନା, ମୁଁ ଗୁପଚୁପ୍ ବି ଖାଇମି ଆଉ ମୁଁ ଶୁଖିଲା ଖାଇମି, ମୋତେ ବିନା ମାନେ ପାଣି, ଖଟା ପାଣି ବିନା। କାହିଁକିନା ବାପାଙ୍କର ପାନ ଖାଆନ୍ତି ଆଉ ସେ ବାପା ତ ଖାଇପାରିବେନି ଖଟା। କହିଲେ ବିନା ପାଣି ବାଲା ମୋତେ ଗୁପଚୁପ୍ ଟିକେ ଚାଟ୍ ବନେଇକି ଦେ, ଆଉ ମୋତେ ମୋର ଖାଇଦେବି, ଆଉ କ'ଣ ଆଉ କେତେବେଳେ ଖାଇବି, ସେ ଭୋକ ଲାଗିଲାଣି ମୋତେ ଜୋରେ। ମୁଁ କହିଲି ବାପା ଚାଟ୍ ଖାଇବେନି, ତାଙ୍କ ପାଇଁ ଗୁପଚୁପ୍ ପାମ୍ପଡ଼ି ଚାଟ୍ ଯେମିତି କରନ୍ତି ତ ସେମିତି ବନେଇକି ଦିଅ। ତ ବାପା ତାଙ୍କର ନେଇ ଆସିଲେ, ଆଉ ମୁଁ ଗୁଡୁକୁ ଧରିଥିଲି। ଆଉ ମୁଁ ଧଇନେ ସେ ଖାଇବେ, ସେ ଧଇନେ ମୁଁ ଖାଇବି। ବାପା ଯେହେତୁ ମାନେ ସେ ଅଫିସିଆଲି ଲୋକ, ସେ ସେଥିପାଇଁ ତାଙ୍କର ଯେତିକି ସାଙ୍ଗ ବନ୍ଧୁ ଏଇ ଜାଗାରେ ଅଛନ୍ତି, ତ ଯିଏ ଆଗରୁ ବି ଥିଲେ କି ବାବା ଏମାନଙ୍କୁ, କାରଣ ବାପା ଅଲେଖ ଧର୍ମ ଗ୍ରହଣ କରିଛନ୍ତି, ତ ଘରୋଇ ଭାବରେ ସେ ରହୁଛନ୍ତି। ତ ସେଥିପାଇଁ ବାପା ତାଙ୍କର ସବୁ ବାବାଙ୍କ ନାଁ ପଚାରିଥାନ୍ତି, ସେମାନେ କୁଆଡ଼େ ଗଲେ, ସେମାନେ କେଉଁଠି ଅଛନ୍ତି, କିଏ କେଉଁଠି। ଆଉ ମାନେ ସେ ପାଖ ଆଖରେ ଲୋକମାନଙ୍କ ଚିହ୍ନା ଥିଲେ ତାଙ୍କୁ ଟିକେ ପଚାରିଲେ ଭଲ ଲାଗେ ନା। ତ ବାପା ସେମିତି ପଚାରୁଥିଲେ। ତାପରେ ଆମର କାମ ସରିଲା, ଆମେ ଗାଁ ରାସ୍ତାରେ ପଳେଇଗଲୁ। ବାପା କହିଲେ କି ଏଇଠି ଆମର ଗୋଟେ ମଠ ଅଛି, ମାନେ ବାବାଙ୍କ, ଅଲେଖ ବାବାଙ୍କ ମଠ। ଆଉ ସେ ମଠ ମୁଁ ଦେଖିବା ପାଇଁ ଖୋଜୁଥିଲି। ମୁଁ କହିଲି, ବାପା, ମଠଟା କେଉଁଠି? ତ ସେଇ ଜାଗାରେ ଗାଡ଼ି ଅଟକିଲା ପରେ ବାପା ସେ ବାବାଙ୍କ ନାଁ ଧରିଥିଲେ କି ସେ ବାବା କୁଆଡ଼େ ଗଲେ। ସେ ବାବା ନଥିଲେ, କେଉଁ କୌଣସି ଗୋଟେ କାମରେ ବାହାରକୁ ଯାଇଥିଲେ। ତ ଆମେ ଏଇଠି ସେଇ ମଠରେ ଆମେ ଟିକେ ଦର୍ଶନ କଲୁ। ଦର୍ଶନ କରିକି ପ୍ରଣାମ କରିଦେଲୁ। ବାପା କହିଲେ, ନମ ହେଇପଡ଼, ଆଉ କେବେ ଦର୍ଶନ ହେବ କି ନ ହେବ। ତ ଆମେ ସେଇଠି ଦର୍ଶନ କରିସାରିଲା ପରେ ଚାଲିଲୁ। ଆଉ କେଉଁ ଗାଁକୁ ଆସିଥିଲୁ, ସେ ଗାଁଟା ହେଉଛି ଭଦ୍ରକର। ଆଉ ଗାଁର ନାଁ ଏଇ ଆଗରେ ଅଛି, ଦେଖି ନିଅନ୍ତୁ ଆଉ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ ହେଲା। ତାପରେ ଆସିକି ହାଟରେ ତ ଆମକୁ ମୋତେ ଗୋଟେ ମାନେ ପିତ୍ତଳ ବାଲ୍ଟି କିଣିବାର ଥିଲା, କାହିଁକିନା ଷ୍ଟିଲ୍ ବାଲ୍ଟି ତ ବହୁତ ଥିଲା। ତ ଠାକୁର ଘର ପୂଜା ପାଇଁ ତ ଆମକୁ ଗୋଟେ ଷ୍ଟିଲ୍ ମାନେ ପିତ୍ତଳ ବାଲ୍ଟି କିଣିବାର ଥିଲା। ତ ମୁଁ ବାପାଙ୍କୁ ବହୁତ ଥର କହୁଥିଲି କି ବାପା, ଆମର ଗୋଟେ ଷ୍ଟିଲ୍ ବାଲ୍ଟି ନା ପିତ୍ତଳ ବାଲ୍ଟି ଆମର ଗୋଟେ କିଣିବା। ତ ସେ ପିତ୍ତଳ ବାଲ୍ଟି ଆମେ ଦେଖୁଥିଲୁ। ସେ ପିତ୍ତଳ ବାଲ୍ଟି ଭିତରେ ଯେଉଁଟା ଭଲ ଲାଗିବ ଆଉ ଟିକେ ମିଡ଼ିୟମ୍ ସାଇଜ୍ର ଗୋଟେ ଦେଖିକି ଆମେ ସେଇଟାକୁ ନେବୁ ବୋଲି ସେଠି ଦୋକାନରେ ମାର୍କେଟରେ ଆସିଥିଲୁ। ତ ଏଇଠି ଶସ୍ତାରେ ମିଳିଯିବ। ଗାଁରେ ଯେଉଁ ଲୋକମାନେ ସବୁ ଆଣନ୍ତି, ସେମାନେ ଟିକେ ଅଧିକ ରେଟ୍ରେ ବିକ୍ରି କରନ୍ତି। ଯେହେତୁ ଆମେ ଗାଡ଼ି କରିକି ଆସିଛୁ, ସେମାନେ ବି ନେବା ଅଧିକ ସ୍ୱାଭାବିକ, କାହିଁକିନା ସେମାନେ ଗାଁ ଗାଁ ବୁଲୁଛନ୍ତି, ସେମାନେ ମାନେ ଗାଡ଼ିରେ ତେଲ ପୋଡ଼ିକି ବୁଲୁଛନ୍ତି, ତ ସେମାନେ ନେବା ସ୍ୱାଭାବିକ। କିନ୍ତୁ ଆମେ ଯେହେତୁ ଆସିଛୁ ଏଇ ଜାଗାକୁ, ତ ଆମେ ବି ଠିକ୍ ଫାଇଦା ଉଠେଇଦେବା ନାହିଁ। ତ ଷ୍ଟିଲ୍ ଗୋଟେ ଆମର ମାନେ ଯେଉଁ ସିଲଭର ବାସନ ବି ଗୋଟେ କିଣିଲୁ, ବେଲାଟେ। ତ ଆମେ ଯେଉଁ ଯେତେବେଳେ ବି ଘିଅ ମିଅ ହଉ କି କୌଣସି ଜିନିଷ ମରାମରି ପାଇଁ, ଛେନାପୋଡ଼ ହଉ, ଏଗୁଡ଼ା ସବୁ ବନେଇବା ପାଇଁ ଏଇ ଜିନିଷ ବହୁତ ଭଲ। ତ ଆମେ ଏପଟରେ କିଣାକିଣି ବାପା ତାର ଲାଗିଥିଲେ। ମୋତେ କହିଲେ, ଦେଖିଲୁ ଭଲ ଲାଗୁଛି କି ନାହିଁ। ଯେଉଁ ଜିନିଷ ଭଲ ଲାଗିଲା, ତାପରେ କିଣାକିଣି ସରିଲା ପରେ ଫୋନ୍ପେ କରିଦେଇକି ଆମେ ଆମର ପଳେଇ ଆସିଲୁ।
ଏବେ ଯିବା ଯିବା।
ସେଇଟାକୁ ମିଶେଇ ଦେଇଛନ୍ତି ଆଉ ଗାଡ଼ି ଭଡ଼ା, ଖାଇବା ସବୁ ମିଶେଇ।
ଆଉ କଣ ଖାଇବୁ?
ଇଏ ଆହୁରି କମ।
ଦିଦି ଏଠି କୋଉଠି ଆସିବ?
ଇଏ ଡିଲର ପାଖକୁ ଆଣନ୍ତି ମାନେ।
ସବୁ କାମ ଆମର ସରିଗଲା। ତାପରେ ଆମେ ଚାଲିଲୁ ଘର ଅଭିମୁଖେ। ଆପଣମାନଙ୍କୁ ଆମର ଏଇ ଯାତ୍ରା ଯାହା ସାହାଡ଼ା ଶୁଣି ଅଭିମୁଖେ ବାହାରିଥିଲୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଉ ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।